ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ଆନ୍ଦୋଳନ। 7 ଦଫା ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଦିନ ଏବଂ ବର୍ତ୍ତମାନ ରାତିରେ ମଧ୍ୟ ପାଚିକା ମହାସଂଘ କରୁଛି ବିକ୍ଷୋଭ ପ୍ରଦର୍ଶନ। 3 ମାସର ବକେୟା ଦରମା ପ୍ରଦାନ ସହିତ ବିଭିନ୍ନ ଦାବିରେ ଚାଲିଛି ଆନ୍ଦୋଳନ। ରାଜଧାନୀରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନର ଏ ହେଉଛି ଚିତ୍ର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦିନରେ ତ ଚାଲିଥିଲା ଆନ୍ଦୋଳନ ଏବଂ ଏ ହେଉଛି ରାତିର ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ ଯେଉଁ ପାଚିକାମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଏବେ ମଧ୍ୟ ଲୋୟର ପିଏମ୍ଜିରେ ବସି ରହିଛନ୍ତି। କିଏ ଶୋଇବା ଅବସ୍ଥାକୁ ଗଲେଣି ତ କିଏ ବସି ରହିଛନ୍ତି। ଏଭଳି ଭାବରେ ଏମାନଙ୍କ ରାତି କଟିଯିବ ଏବଂ ଦିନ ତମାମ ଚାଲିଥିଲା ଆଜି ଆନ୍ଦୋଳନ। 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ପାଚିକା ସଂଘ ଏବଂ এই ଆନ୍ଦୋଳନର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଦିନ ତମାମ ଆମେ ଦେଖୁଥିଲେ ଚିତ୍ର, ଯେଉଁଠି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା, ନାରାବାଜି ଜାରି ରହିଥିଲା, ଚାରିଆଡ଼େ ପୋଲିସର ଛାଉଣି ରହିଥିଲା, ସୁରକ୍ଷା ବଳୟ ରହିଥିଲା। କିନ୍ତୁ ବର୍ତ୍ତମାନ ରାତିର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥାତ୍ ଲୋୟର ପିଏମ୍ଜି ଏବେ ମଧ୍ୟ ଲୋକାରଣ୍ୟ, କିନ୍ତୁ ମନେ ହେଉଛି ପାଚିକାମାନେ ଦିନ ତମାମ ଆନ୍ଦୋଳନ କରି ସମସ୍ତେ ଥକି ପଡ଼ିଛନ୍ତି। ବର୍ତ୍ତମାନ ବିଶ୍ରାମ ନେବାର ସମୟ ଏବଂ ରାଜରାସ୍ତା ହିଁ ସମସ୍ତଙ୍କ ପାଇଁ ପାଲଟିଛି ବର୍ତ୍ତମାନ ଶୋଇବା ପାଇଁ ଗୋଟିଏ ହିଁ ଜାଗା ରାଜରାସ୍ତା, ଯେଉଁଠି ପାଚିକା ସଂଘର କର୍ମକର୍ତ୍ତା ଯେଉଁମାନେ ବିଭିନ୍ନ ଜାଗାରୁ ଆସି ରାଜଧାନୀରେ ପହଞ୍ଚିଛନ୍ତି ଏବଂ ରାଜଧାନୀର ରାତି ସେମାନଙ୍କର କିଛି ଏଭଳି ଭାବରେ କଟୁଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିର ଏ ହେଉଛି ଚିତ୍ର। ଗୋଟିଏ ପଟେ ବିଧାନସଭା ଏବଂ ଅନ୍ୟପଟେ ବିଧାନସଭା ସମୟରେ ଆମେ ଦେଖେ ଅନେକ ସଂଗଠନ, ଅନେକ ସଂଘ ଆନ୍ଦୋଳନ କରିବା ପାଇଁ ଆସନ୍ତି ଏବଂ ଚଳିତ ଥର ପାଚିକା ସଂଘ ମଧ୍ୟ ଆନ୍ଦୋଳନ କରିବା ପାଇଁ ଲୋୟର ପିଏମ୍ଜିରେ ପହଞ୍ଚିଛି ଏବଂ ଦିନ ତମାମ ଚାଲିଥିଲା ଆନ୍ଦୋଳନ, ଯେଉଁଠି ନାରାବାଜି, ବିକ୍ଷୋଭ, ତା ସହିତ ଗଣମାଧ୍ୟମ ଉପସ୍ଥିତ ରହିଥିଲା, ନିଜର କ୍ଷୋଭ ପ୍ରକାଶ କରୁଥିଲେ ପାଚିକାମାନେ, କିଭଳି ତାଙ୍କ ସହିତ ଅନ୍ୟାୟ କରାଯାଉଛି, ତାଙ୍କର ଦାବି କାହିଁକି ଶୁଣୁନାହାନ୍ତି ସରକାର, ଏ ଦିଗରେ ଅନେକ ପ୍ରଶ୍ନ କରୁଥିଲେ। ଏବଂ ଯେତେବେଳେ ରାତି ଆସିଯାଇଛି ବା ସୂର୍ଯ୍ୟାସ୍ତ ହୋଇଯାଇଛି, ସଞ୍ଜ ନଇଯାଇଛି, ପୁରା ଲୋୟର ପିଏମ୍ଜିର ଚିତ୍ର ବଦଳି ଯାଇଛି। ବର୍ତ୍ତମାନ ବିଶ୍ରାମ ମୁଦ୍ରାକୁ ଚାଲି ଆସିଛନ୍ତି ପାଚିକାମାନେ ଏବଂ ବିଶ୍ରାମ ନେବେ, ପୁଣି ସକାଳୁ ଆନ୍ଦୋଳନ ଆରମ୍ଭ ହେବ। ତେଣୁ ଏଭଳି କିଛି ଜୀବନ ବର୍ତ୍ତମାନ ପାଚିକାମାନଙ୍କର କଟୁଛି ରାଜଧାନୀରେ। ମୋ ସହଯୋଗୀ ଦେବାଶିଷ ପଣ୍ଡା ରହୁଛନ୍ତି, ଯିଏକି କିଛି ପାଚିକାଙ୍କ ସହିତ ଆଲୋଚନା ମଧ୍ୟ କରିବେ ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେବାଶିଷ, ଦିନବେଳାର ଚିତ୍ର କିଛି ଭିନ୍ନ ଥାଏ ଏବଂ ରାତିର ଚିତ୍ର କିଛି ଭିନ୍ନ କଥା କୁହେ। କେତେ ବା କିଭଳି ଅବସ୍ଥାରେ ବା କିଭଳି ଭାବରେ ବର୍ତ୍ତମାନ ପାଚିକାମାନେ ରାତି କଟାଉଛନ୍ତି, ଏ ଚିତ୍ର ଦେଖିଲେ ଆମେ ବୁଝିପାରୁଛେ। କ'ଣ କହୁଛନ୍ତି, କେତେ ଦିନ ଏଭଳି ଆନ୍ଦୋଳନ ଜାରି ରହିବ, ସରକାର କେବେ ଶୁଣିବେ ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏ ପରିସ୍ଥିତିରେ କେମିତି କିଭଳି ସମୟ କଟିବ?
ହଁ, ଦେଖନ୍ତୁ ବିଭୁ, ବର୍ତ୍ତମାନ ସମୟ ପାଖାପାଖି ରାତି 10ଟା ହେଲାଣି, କିନ୍ତୁ ଆପଣ ଦେଖନ୍ତୁ ଇଏ ରାଜଧାନୀର ରାଜରାସ୍ତା ଧାରଣା ସ୍ଥଳରେ କେମିତି ପାଚକ ପାଚିକା ମା ମାନେ କେମିତି ଦେଖନ୍ତୁ ରାତିରେ ରାସ୍ତା ଉପରେ ଶୋଇଛନ୍ତି। ଆଜି ଦିନରେ ଯେତେବେଳେ ଟାଣ ଖରାରେ ଏଇ ତତଲା ପିଚୁ ଉପରେ ସେମାନେ ସେମାନଙ୍କ ପ୍ରତିବାଦ ଜଣାଉଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ରାତିରେ ଦେଖନ୍ତୁ ସେମାନେ ଆଜି ମଧ୍ୟ ରାତିରେ ରାଜରାସ୍ତାରେ ଅପେକ୍ଷା କରିଛନ୍ତି। ସରକାର ଯେତେବେଳେ ତାଙ୍କ ଦାବି ଶୁଣିବେ ତାପରେ ଯାଇକି ସେମାନେ ରାଜରାସ୍ତାରୁ ହଟିବେ ଏବଂ ରାଜରାସ୍ତାରୁ ହଟିବା ପରେ ତାଙ୍କର ସରକାର ଯେଉଁ ତାଙ୍କର ପ୍ରମୁଖ ଦାବି ରହିଛି, ତାଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ତା ସହିତ ଆମେ ଯଦି କହିବା ତାଙ୍କର ଯେଉଁ ଦରମାଟି ଯାହା ଦିଆହେଉଛି, ଯେଉଁ ଭତ୍ତା ଦିଆଯାଉଛି 3000 ଟଙ୍କା ଲେଖାଏଁ, ତାକୁ ନିୟମିତ ବ୍ୟବଧାନରେ ଦିଆଯାଉନି, ତ ତାକୁ ନେଇ ମଧ୍ୟ ସେମାନଙ୍କର ଅଭିଯୋଗ ରହିଛି। ତା ସହିତ ତାଙ୍କ ଅଭିଯୋଗ ହେଉଛି ପୂର୍ବ ସରକାର ଘୋଷଣା କରିଥିଲେ ଯେ ତାଙ୍କୁ ଗୋଟେ ମୃତ୍ୟୁକାଳୀନ ସହାୟତା ଦିଆଯିବ ଏବଂ ତାଙ୍କୁ ମଧ୍ୟ ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଏସବୁ ଦାବି ତାଙ୍କର ରହିଛି। ତାଙ୍କର ଯେଉଁ ସଂଘର ସଭାନେତ୍ରୀ ଯେଉଁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ଦାବିକୁ ନେଇକି ଆପଣ ଆଜି ଦିନସାରା ଆନ୍ଦୋଳନ କରୁଛନ୍ତି, ଏନେଇ ସରକାର ଆପଣଙ୍କ ଠାରୁ କିଛି, ସରକାରଙ୍କ ଠାରୁ କିଛି ସକାରାତ୍ମକ ବାର୍ତ୍ତା ପାଇଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ସକାଳୁ 10ଟା ଠାରୁ ଆସି ଏଠି ଲୋୟର ପିଏମ୍ଜିରେ ବସିଛୁ। ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର ମା' ମାନେ ଆସି ଆମର ଖରା ଉପର ତାତି ତଳ ତାତିର ଖାଇ ଆମେ ଦିନ 10ଟାରୁ ରାତି 10ଟା ହେଲା ବସିଛୁ। ଆମେ ବି ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କିଛି ସକାରାତ୍ମକ ପାଇନାହୁଁ। କିନ୍ତୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 462 ଟଙ୍କା ତାଙ୍କ ମୁହଁରେ ଘୋଷଣା କରିଛନ୍ତି ଦୈନିକ ମଜୁରୀ ସାଧାରଣ ଲୋକଙ୍କ ପାଇଁ, ସେ 462 ଟଙ୍କାଟା ଆମକୁ ଦିଅନ୍ତୁ। ଆମର 18 ମସିହାରୁ ବକେୟା ଦରମା ବାକି ରଖିଛନ୍ତି ଜଣ ଜଣ ମାଆଙ୍କର 600 ଟଙ୍କା ଲେଖାଏଁ ଘୋଷଣା କରିଥିଲେ, 2000 ଦେଲେ 1400, ରଖିଲେ 600। ସେ 600 ଟଙ୍କା ହିସାବରେ 2018 ମସିହାରୁ ଆସିକି 26 ମସିହା ପର୍ଯ୍ୟନ୍ତ ଜଣେ ଜଣ ମାଆଙ୍କର 40,000ରୁ 45,000 ଟଙ୍କା ବାକି ରହିଛି। ସେ ବକେୟା ଦରମାଟା ଦିଅନ୍ତୁ। ଆଉ ଗୋଟେ ମୁଖ୍ୟ ଦାବି ହେଲା, ଆମେ ମାନେ ସରକାର ବିଦ୍ୟାଳୟର 30 ବର୍ଷ ହେଲା କାର୍ଯ୍ୟରତ ଅଛୁ, କିନ୍ତୁ ଆମର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମକୁ ସେ ନିଯୁକ୍ତି ପତ୍ର, ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଆଉ ଗୋଟିଏ କଥା ହେଲା, ଆମର ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର 1,09,000 ମା ରୋଷେଇ କରୁଛୁ। ଆମର ଗୋଟେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଗୋଟେ କଲ୍ୟାଣ ବୋର୍ଡ଼ କରନ୍ତୁ, ଯେ କଲ୍ୟାଣ ବୋର୍ଡ଼ରେ କି ଆମେ ଟିକେ ସାମାଜିକ ସୁରକ୍ଷା ଆମେ ପାଇପାରିବୁ। ଯେଉଁ ସ୍କୁଲର ମା ମାନେ ପୋଡ଼ି ହେଇକି ମରିଯାଉଛନ୍ତି, ତାଙ୍କର କୌଣସି ମାନେ ସାମାଜିକ ସୁରକ୍ଷା ନାହିଁ। ଆମେ ସରକାରଙ୍କୁ ଏତିକି ନିବେଦନ ଅନୁରୋଧ କରୁଛୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ସେ ରଖୁଥିଲେ ଯେ ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ରହୁଛି, ବାରମ୍ବାର ସେ ଦାବିକୁ ନେଇକି ରାଜରାସ୍ତାକୁ ଆସୁଛନ୍ତି। ସରକାର ଦାବି ପୂରଣ କରିବା ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନି। ଏ ତାଙ୍କ ଆନ୍ଦୋଳନରେ ସାମାଜିକ କର୍ମୀ ସାମିଲ ହୋଇଛନ୍ତି ଆସିକି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ସରକାର ମିଡ୍ ଡେ ମିଲ୍କୁ ନେଇକି ପ୍ରଶଂସିତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେଉଁମାନେ ମିଡ୍ ଡେ ମିଲ୍ ପ୍ରସ୍ତୁତ କରୁଛନ୍ତି ସେମାନେ ରାଜରାସ୍ତାରେ ଆସିକି ଆନ୍ଦୋଳନ, ପ୍ରତିବାଦ, ବିକ୍ଷୋଭ କରୁଛନ୍ତି। କ'ଣ ଏ ଚିତ୍ର ବୟାନ କରୁଛି?
ଦେଖନ୍ତୁ, ଆମେ ସର୍ବାଧିକ ଲୋକପ୍ରିୟ ଯୋଜନା, ସର୍ବାଧିକ କଲ୍ୟାଣକାରୀ ଯୋଜନା ବୋଲି ମଧ୍ୟାହ୍ନ ଭୋଜନକୁ କହୁଛେ, ଯାହାଦ୍ୱାରା ପିଲାମାନଙ୍କର ସାକ୍ଷରତା ବଢ଼ିବ, ପିଲାଙ୍କ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବ, ଡ୍ରପ୍ ଆଉଟ୍ କମିବ, ସାକ୍ଷରତା ବଢ଼ିବ, ଆମ ପିଲାମାନେ ପାଠ ପଢ଼ିବେ, ଦେଶ ଗଢ଼ିବେ। କିନ୍ତୁ ଦେଖନ୍ତୁ, ରାଜରାସ୍ତାରେ 10,000ରୁ ଉର୍ଦ୍ଧ୍ୱ ମା ମାନେ ବସିଛନ୍ତି। ଆପଣ ଗୋଟେ ଲାଜ ଲାଗିବା କଥା, ବିଧାୟକମାନେ ତାଙ୍କର 11,000 ଟଙ୍କା ପାଖାପାଖି ନେଉଛନ୍ତି ମୋବାଇଲ ପଇସା, ମାନେ ଟେଲିଫୋନ ବିଲ୍ ପଇସା, କିନ୍ତୁ 3,000 ଟଙ୍କା ଆଙ୍କୁ ଘୋଷଣା କରିଛନ୍ତି। ଆଙ୍କୁ ତ ସର୍ବନିମ୍ନ ମଜୁରୀ ଦିଅ। ବାକି ରହିଲା ଆପଣ ସରକାରୀ ବିଦ୍ୟାଳୟରେ ଏମାନେ କାମ କରୁଛନ୍ତି, ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି, ଆଙ୍କୁ ଗୋଟେ ନିଯୁକ୍ତି ପତ୍ର ଆପଣ ଗୋଟେ ସାଧାରଣ ପ୍ରାଇଭେଟ ଯିଏ ଚାକିରି କରିବ ତାକୁ ଆପଏଣ୍ଟମେଣ୍ଟ ଲେଟର ଦିଆହେଉଛି। ଆଉ ସବୁଠୁ ଦୁଃଖଦ କଥା ହେଲା, ଏମାନେ ବର୍ତ୍ତମାନ ଆଜି ଏଠିକି ଆସିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କାଲି କହୁଛନ୍ତି ଯଦି ତମେ କାଲି ନ ଆସିବ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ, ତାହେଲେ ତମେ ଆଉ ଆସିବନି, ଅଲଗା ଲୋକକୁ ରଖିବୁ। ଏମାନେ କ'ଣ ବଣ୍ଡେଡ୍ ଲେବର? କ'ଣ ଗୋତିକ ଶ୍ରମିକ? ଆପଣ କ'ଣ ଭାବୁଛନ୍ତି? ଏମାନେ କ'ଣ ବଣ୍ଡେଡ୍ ଲେବର ଭାବୁଛନ୍ତି? ଆପଣ ବର୍ଷ ବର୍ଷ ଧରି ଏମାନେ କାମ କରୁଛନ୍ତି, କାଲି ସକାଳୁ କହିବେ ବାହାର କରିଦେବେ। ଇଏ କ'ଣ ଆପଣ ଲୋକଙ୍କ ସରକାର? ଇଏ କ'ଣ ଆପଣ ଆଭିମୁଖ୍ୟ? ଏ ମା ମାନଙ୍କୁ, ଯେଉଁମାନେ ବୁଢ଼ୀ ମା ମାନେ ବସିଛନ୍ତି, ଏମାନେ ଆପଣ 80 ଟଙ୍କା ଦରମା ଦେବେ, 80 ଟଙ୍କା ମଜୁରୀ ଦେବେ, 3,000 ଟଙ୍କା ଆପଣ ମାସକୁ ଦରମା ଦେବେ, ସେ ପୁଣି 3 ମାସ ହେଲା ବାକି ରଖିଛନ୍ତି। ଆପଣ 80 ଟଙ୍କାରେ ଚା ସାଧାରଣ ହୋଟେଲରେ ଖାଇବା ମିଳୁଛି, ଆଉ ଆପଣ ଆଜିର ଯୁଗରେ 80 ଟଙ୍କା ମାତ୍ର ଦରମା ଦେବେ, ଲାଜ ଲାଗୁଛି। ଆପଣ ତୁରନ୍ତ ଆକୁ ଡାକନ୍ତୁ, ଆଲୋଚନା କରନ୍ତୁ, ଏ ସମସ୍ୟାକୁ ସମାଧାନ କରନ୍ତୁ। ନହେଲେ ଅଭିଭାବକ ଏମାନେ ଅଭିଭାବକ ରାଜରାସ୍ତାକୁ ଆସିବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଦରମା ରହିଛି ତାଙ୍କର ସର୍ବନିମ୍ନ ଦରମା ମାତ୍ର 80 ଟଙ୍କା ରହିଛି। 80 ଟଙ୍କାରେ କେମିତି ଚଳିବେ? ଆଉ କିଛି ମା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜିନୀ କୁମରା। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ। ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ଆମେ ଦେଖୁନ୍, ମାନେ ଦୀର୍ଘ ଦିନ ଧରି ଆମେ ସ୍କୁଲରେ କାମ କଲା ପରେ ମଧ୍ୟ ଆମର ସରକାର ଆମକୁ ମାନେ ଠିକ୍ ଭାବରେ ଦେଖୁନାହାନ୍ତି। ଯାହାକି ଆମର ସରକାର ଘୋଷଣା କରିଛନ୍ତି ଦୈନିକ ମଜୁରୀ 462 ଟଙ୍କା, କିନ୍ତୁ ଆମକୁ ଦେଉଛନ୍ତି ଦୈନିକ 80 ଟଙ୍କା, ଯାହାକି ମାସକୁ 3000 ଟଙ୍କା। ତ 3000
ନାଇଁ, ଏବେ ଆପଣଙ୍କୁ ନିୟମିତ ଦରମା ମିଳିଯାଉଛି?
ନାଇଁ, ଏବେ 3 ମାସ ହେଲାନି ଦରମା ମିଳିନାହିଁ। ତ ଆମ ବହୁତ କଷ୍ଟ ହେଉଛି ଆମକୁ ଚଳିବା ପାଇଁ।
କେମିତି ଚଳୁଛନ୍ତି, ଦରମା ମିଳୁନି?
ଆମର ଯାହାକି ଆମର 80 ଟଙ୍କା ଦେଉଛନ୍ତି, ତା ପୁଣି 3 ମାସ 4 ମାସରେ ତ ଗୋଟିଏ ମାସର ମାନେ ଦରମା ଦେଉଛନ୍ତି, ଗୋଟିଏ ମାସର ଦରମା। ସେଥିରେ ଆମେ ନିଜେ ଚଳିବୁ କେମିତି, ଆମର ପିଲା ଛୁଆ ମାନେ ପ୍ରତିପୋଷଣ କରିବୁ କେମିତି ନା ଆମର।
ଦେଖୁଥିଲେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ମାତ୍ର 80 ଟଙ୍କା ଦରମା ତାଙ୍କୁ ମିଳୁଛି ସେତେବେଳେ ସେମାନେ କେମିତି ଚଳିବେ ଏବଂ ତାଙ୍କର ପରିବାର ମଧ୍ୟ କେମିତି ପ୍ରତିପୋଷଣ କରିବେ। ସରକାର ଯେତେବେଳେ କହୁଛନ୍ତି ଯେ ବିଧବା ମହିଳା ହୁଅନ୍ତୁ ବା ଅସହାୟ ମହିଳା ହୁଅନ୍ତୁ, ସେମାନଙ୍କୁ ଏଇ ପାଚକ ଏବଂ ପାଚିକା ବର୍ଗରେ ନିଯୁକ୍ତି ଦିଆଯିବ, ନିୟୋଜିତ କରାଯିବ, ତାଙ୍କୁ ଆର୍ଥିକ ସହାୟତା ବାବଦରେ ମାସକୁ ମାସ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି ସରକାର, କହୁଛନ୍ତି ଯେ 3000 ଟଙ୍କା ଲେଖାଏଁ ଦିଆଯିବ, କିନ୍ତୁ ଯେତେବେଳେ ଛୁଟି ରହୁଛି, ଗ୍ରୀଷ୍ମ ଛୁଟି, ସେତେବେଳେ ମଧ୍ୟ ସେମାନଙ୍କୁ ମିଳୁନି ଟଙ୍କା। ତ ଏସବୁ ଭିତରେ ଯେତେବେଳେ ନିୟମିତ ଭାବରେ ସେମାନଙ୍କୁ ଦରମା ମିଳୁନି, ସେମାନେ କେମିତି ଚଳିବେ, କେମିତି ନିଜର ପରିବାର ପ୍ରତିପୋଷଣ କରିବେ, ନିଜ ପିଲା ଛୁଆମାନଙ୍କୁ କେମିତି ପାଠ ପଢ଼ାଇବେ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼।
ବିଲକୁଲ ସ୍ୱଳ୍ପ ଟଙ୍କାରେ ଅନେକ ସମସ୍ୟାରେ ଚଳୁଛନ୍ତି, ଯେଉଁଥିପାଇଁ ରାଜଧାନୀ ରାଜରାସ୍ତାରେ ଆସି ରାତି କଟେଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଦାବି ଶୁଣି ନାହାନ୍ତି ବା ସକାରାତ୍ମକ ସେଭଳି କୌଣସି ପ୍ରତିଶ୍ରୁତି ପାଇନାହାନ୍ତି। ତେଣୁ ଅପେକ୍ଷା ରହିବ ସରକାରଙ୍କ ସହିତ କେବେ ଆଲୋଚନା ହେଉଛି ଏବଂ କ'ଣ ପ୍ରତିଶ୍ରୁତି ଦିଆଯାଉଛି ଏବଂ କେବେ ଲୋୟର ପିଏମ୍ଜି ଛାଡ଼ୁଛନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ରାଜଧାନୀ ଲୋୟର ପିଏମ୍ଜିର କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିପାରେ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ କି ରାଜଧାନୀର ରାଜରାସ୍ତାରେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସନ୍ତି ସେମାନଙ୍କର ରାତି କେମିତି କଟେ। ଏ ହେଉଛି ତାର ତାଜା ଚିତ୍ର। ଅର୍ଥାତ୍ ଦିନରେ ଦେଖୁଛେ ଆମେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ବା ତାଠୁ ଅଧିକ ତାପମାତ୍ରା, ପିଚୁ ରାସ୍ତା ଯେଉଁଠି ଆନ୍ଦୋଳନ ଜାରି ରହିଥିଲା ଏବଂ ଦିନ ତମାମର ଖଟଣି ପରେ ବା ବିକ୍ଷୋଭ ପରେ ବର୍ତ୍ତମାନ ରାତିର ଏ ହେଉଛି ଦୃଶ୍ୟ। ଅର୍ଥାତ୍ ସମସ୍ତଙ୍କୁ ଟିକେ ବିଶ୍ରାମ ଦରକାର, ସମସ୍ତଙ୍କୁ ଟିକେ ଶାନ୍ତି ଦରକାର, ତା ସହିତ ସକାଳୁ ପୁଣି ଥରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ବା ବଳ ଜୋଟେଇବା ପାଇଁ ପଡ଼ିବ। ଏଭଳି କିଛି ପରିସ୍ଥିତିରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାଚିକାମାନଙ୍କର ଏ ହେଉଛି ଆନ୍ଦୋଳନ ସ୍ଥଳର ଚିତ୍ର।